ଦୁଃଖର କଥା, କାହିଁକିନା ଐତିହାସିକ କାଳୀପୂଜା ଭଦ୍ରକରେ ପାଳିତ ହୁଏ। ଆମେ ଡଗରା ସାହି ମେଢ଼ରୁ ଆଜି 10 ଦିନ ମାଆଙ୍କର ଭସାଣି। ଆମେ ସମସ୍ତେ ମାଆଙ୍କୁ ବିଦାୟ ଦେବୁ ଯେତେବେଳେ ଭସାଣି ଦେବୁ, ସେଥିପାଇଁ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଏବଂ ଏ ବର୍ଷାରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ମାଆଙ୍କର ଭସାଣି ସବୁ ଭଲରେ ହେଉ। ନିଶ୍ଚିତ ଦୁଃଖ ଲାଗୁଛି, କାହିଁକିନା ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ। ଆଉ ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନେ, ଆମ କମିଟି ସମସ୍ତଙ୍କୁ ନେଇକି ପୂଜା ହୁଏ। ତେଣୁକରି ଭାରି ଦୁଃଖ ଲାଗୁଛି, କିନ୍ତୁ ଦୁଃଖର ସହ ମାଆଙ୍କୁ ବି ଭସାଣି କରିବାକୁ ପଡ଼ିବ। ନୀତି ନିୟମ ମାନି ଆମେ ଭସାଣି କରିବୁ ଏବଂ ଶାନ୍ତି ଶୃଙ୍ଖଳାରେ ଭସାଣି କରିବୁ।
ଆପଣମାନେ ଦେଖନ୍ତୁ, ଆମେ ପ୍ରଥମେ କରି ଏଥର ଯେଉଁ ଆମର ଐତିହାସିକ କାଳୀପୂଜା, ଏଇଟା ଭଦ୍ରକ ଜିଲ୍ଲାର ଯେଉଁ କାଳୀପୂଜା, ଏଇଟା 9 ଦିନ ଧରି ହେଉଥିଲା। ଆମର ବହୁତ ଦୁଃଖ ଲାଗୁଥିଲା। ଗୋଟେ ମାସ ଧରି ଆମେ ଏଇ ଯେଉଁ ପୂଜା କରୁଥିଲୁ ଏବଂ କାରିଗର ଭାଇମାନେ ଆସିଥିଲେ ବାହାର ଷ୍ଟେଟ୍ରୁ, ଆପଣ ପୂଜା ପାଉଥିଲେ ମା। ଏବଂ ଆପଣ ଦେଖୁଥିବେ, ବହୁତ ଦୁଃଖ ଲାଗୁଛି ଯେ ଆମେ ସବୁ ମେମ୍ବର ଏବଂ ସବୁ ଯେତିକି ଭାଇମାନେ ମାଆଙ୍କ ପାଖରେ 24 ଘଣ୍ଟା ଡ୍ୟୁଟି କରୁଥିଲେ ଏବଂ ବହୁତ ଦୁଃଖ ଲାଗୁଛି, ମା ଆଜି ବିଦାୟ ନେଉଛନ୍ତି। ଭସାଣି କାର୍ଯ୍ୟକ୍ରମ ଚାଲିଛି ଏବଂ ପୁଣି ଆର ବର୍ଷକୁ ଏ ଭସାଣି କାର୍ଯ୍ୟ ଆରମ୍ଭ ହେବ। ଏଇ ମାଆଙ୍କୁ ପୁଣି ପୂଜା କରିମୁ। ଆପଣ ଏଇ ଯେଉଁ 9 ଦିନ ଧରି ପୂଜା ଚାଲୁଥିଲା, ବହୁତ ଦୁଃଖ ଲାଗୁଛି। ଶ୍ରଦ୍ଧାଳୁମାନେ ଆସୁଥିଲେ ଏବଂ ଆମେ ତାଙ୍କୁ ସହଯୋଗ କରୁଥିଲୁ ଆମ କମିଟି ତରଫରୁ।
ମାଝୀଙ୍କର ମେଲାଣି ଉତ୍ସବ ଆଜି 10 ଦିନ। ମାଆଙ୍କୁ ବିଦାୟ ଦେଲା ବେଳେ ଆଖିରେ ଲୁହ ତ ବି ଶୁଖୁନି, କ'ଣ କରିବି ଆଉ, ବହୁତ ଦୁଃଖର କଥା। ହଁ, 9 ଦିନ ପୂଜା ବହୁତ ମାନେ ଭଲରେ ଭଲରେ ଚାଲିଥିଲା, ଗହଳି ଥିଲା, ବନ୍ଧୁବାନ୍ଧବ ସବୁ ଘରକୁ ବି ଆସିଥିଲେ। ଆଉ ଆଜି ଯେତେବେଳେ ବିଦାୟ ନେଉଛନ୍ତି, ସମସ୍ତ ମନରେ ବି ଦୁଃଖ ଅଛି। ଆଉ କ'ଣ କରିବା? ଆଉ ବର୍ଷକୁ ପୁଣି ଆର ବର୍ଷକୁ ବଞ୍ଚିଥିଲେ ବର୍ଷେ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କୁ। 10 ଦିନ ଧରି ପୂଜା ଚାଲିଥିଲା, ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିଲେ ଆଜ୍ଞା। ବହୁତ ଦୁଃଖ ଲାଗୁଛି, ଯେଉଁଟାକି ଯେମିତି ଝିଅ ବାହା ହେଇକି ବିଦା ହେଲା ବେଳେ ମା ଘର ପରିବାର ସବୁ କାନ୍ଦନ୍ତି, ସେମିତି ମାଆଙ୍କୁ ବିଦା କଲାବେଳେ ବି ଆଖିରେ ଲୁହରୁ।
ନିଶ୍ଚିତ ଭାବେ ଚରମ୍ପାରେ 9 ଦିନ ମା ରହୁଥିଲେ, ଗୋଟେ ଖୁସିର ଲହରୀ ଖେଳି ଯାଉଥିଲା ଚରମ୍ପାରେ। ଆଜି ମା 9 ଦିନ ପରେ ବିଦାୟ ନେଉଛନ୍ତି, ମନ ଦୁଃଖ ହେବ, କାହିଁକି ନା ମାଆଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ ରାଜ୍ୟ ବାହାରୁ, ରହୁଥିଲେ ବନ୍ଧୁବାନ୍ଧବ, କିନ୍ତୁ ଆଜି ମା ପୁଅଠାରୁ ଅଲଗା ହେଉଛି। କାହିଁକି 9 ଦିନ ଧର ଖୁସି ବାସ ଗୋଟେ ଚାଲିଥିଲା, ଆଲୋକମୟ ଗୋଟେ ଖୁସିର ମହଲ ଖେଳି ଯାଇଥିଲା। ଆଜି ମା ବିଦାୟ ନେଉଛନ୍ତି, ନିଶ୍ଚିତ ଭାବରେ ମନ ଦୁଃଖ ଭଦ୍ରକବାସୀଙ୍କ ମନରେ। ବଞ୍ଚିଲେ ଆର ବର୍ଷ ମା ପୁଣି ଆର ବର୍ଷ ଆସିବେ। ନିଶ୍ଚିତ ବହୁତ ଦୁଃଖ ଲାଗୁଛି, ଏତେ ଦିନ ହେଲା ମା ଆମ ପାଖରେ ଥିଲେ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।